ବିଶ୍ୱ ମଞ୍ଚରେ ବିଶ୍ୱ ନେତାଙ୍କ ବିଶ୍ୱ ବିକାଶ ପାଇଁ ମହାମନ୍ଥନ। ଜି-20 ଶିଖର ସମ୍ମିଳନୀ...ଦିଲ୍ଲୀରେ ମହାଶକ୍ତିଙ୍କ ମିଳନ। ଭାରତ ପାଇଁ ଇଏ ସେହି ଐତିହାସିକ କ୍ଷଣ, ପ୍ରତି ଭାରତୀୟଙ୍କ ପାଇଁ ଇଏ ସେହି ଗର୍ବର ମୁହୂର୍ତ୍ତ। ନମସ୍ତେ, ହ୍ୟାଣ୍ଡସେକ୍, ପୁଣି ଉଷ୍ମ ଆଲିଙ୍ଗନ। ବିଶ୍ୱର ସବୁ ଶକ୍ତିଶାଳୀ ରାଷ୍ଟ୍ରମୁଖ୍ୟଙ୍କୁ ଗୋଟିଏ ମଞ୍ଚରେ ଏକାଠି କରିବା ପୂର୍ବରୁ ଭାରତ ମଣ୍ଡପମରେ ଲାଗିଥିବା ଓଡ଼ିଶାର ଥାତି, ଗର୍ବ, ଗୌରବ କୋଣାର୍କ ଚକ୍ର ପ୍ରତିକୃତି ସାମ୍ନାରେ ଜଣକ ପରେ ଜଣେ ବିଶ୍ୱ ନେତାଙ୍କୁ ଏମିତି ସ୍ୱାଗତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ଆରମ୍ଭ ହୋଇଥିଲା ଜି-20 ସମ୍ମିଳନୀର ପ୍ରଥମ ଅଧିବେଶନ ୱାନ୍ ଆର୍ଥ, ଅର୍ଥାତ୍ ଗୋଟିଏ ପୃଥିବୀ। ଦୁନିଆ ଆଗରେ ପ୍ରଥମ ଥର ପାଇଁ ଜି-20 ଅଧ୍ୟକ୍ଷ ରାଷ୍ଟ୍ରର ମୁଖ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କ ସାମ୍ନାରେ ଇଣ୍ଡିଆ ନୁହେଁ, ଥିଲା ଭାରତର ପରିଚୟ। ନିଜ ଅଧ୍ୟକ୍ଷ ଅଭିଭାଷଣରେ ବିଶ୍ୱର ତୁଙ୍ଗ ନେତାଙ୍କୁ ଉଦ୍ବୋଧନ ଦେଇ ମୋଦି କହିଥିଲେ, କୋଭିଡ ପରେ ବିଶ୍ୱରେ ଦେଖାଦେଇଥିବା ବିଶ୍ୱାସର ସଙ୍କଟ ଯୁଦ୍ଧ ସ୍ଥିତିରେ ଆହୁରି ଗଭୀର ହୋଇଛି, ଯେଉଁ ସଙ୍କଟକୁ ଆମେ ମିଳିମିଶି ଦୂର କରିବାକୁ ହେବ। ଏକବିଂଶ ଶତାବ୍ଦୀ ବିଶ୍ୱକୁ ନୂଆ ଦିଶା ଦେବାର ସମୟ। ଏଥିପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର ମନ୍ତ୍ର ଆମ ସମସ୍ତଙ୍କ ପାଇଁ ମାର୍ଗଦର୍ଶକ ହୋଇପାରିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत पूरी दुनिया का आह्वान करता है कि हम मिलकर सबसे पहले इस ग्लोबल ट्रस्ट डेफिसिट को एक विश्वास, एक भरोसे में बदलें। यह हम सभी के साथ मिलकर चलने का समय है और इसलिए सबका साथ, सबका विकास, सबका विश्वास, सबका प्रयास का मंत्र हम सभी के लिए एक पथ प्रदर्शक बन सकता है। अफ्रीकन यूनियन को
ସବୁଠୁ ବଡ଼ କଥା ହେଉଛି, ନିଜ ଅଭିଭାଷଣରେ ଜି-20ର ନୂଆ ସ୍ଥାୟୀ ସଦସ୍ୟ ଭାବେ ଆଫ୍ରିକାନ ୟୁନିୟନକୁ ଆମନ୍ତ୍ରିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଇଏ ସେହି ସମୟର ଦୃଶ୍ୟ। ସବୁ ସଦସ୍ୟ ରାଷ୍ଟ୍ରଙ୍କ ସହମତିରେ ତିନି ତିନି ଥର ଏମିତି ହାମର ପିଟି ମୋଦିଙ୍କ ଏ ଘୋଷଣା। ଆଉ ଠିକ୍ ତାପରେ ପରେ ବିଶ୍ୱ ନେତାଙ୍କ ତାଳିର ଗର୍ଜନ ଭିତରେ 55 ସଦସ୍ୟ ଦେଶ ବିଶିଷ୍ଟ ଆଫ୍ରିକାନ ୟୁନିୟନର ଅଧ୍ୟକ୍ଷ ଅଜାଲି ଅସୌମାନୀଙ୍କୁ ତାଙ୍କ ସିଟ୍କୁ ଆମନ୍ତ୍ରଣ କରିଥିଲେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଆଉ ଏତିକି ବେଳେ ଖୁସିରେ ଅଧ୍ୟକ୍ଷ ମୋଦିଙ୍କୁ ଆଲିଙ୍ଗନ କରି ପକାଇଥିଲେ ଅଜାଲି। ଜି-20ରେ ଆଫ୍ରିକାନ ୟୁନିୟନର ସାମିଲ ସହ 19 ରାଷ୍ଟ୍ର ଓ 2 ୟୁନିୟନ ସହ ଏହାର ସ୍ଥାୟୀ ସଦସ୍ୟ ସଂଖ୍ୟା କେବଳ 21ରେ ପହଞ୍ଚିନି, ବିଶ୍ୱର 101 ରାଷ୍ଟ୍ର ଯାଏଁ ପରିବର୍ଦ୍ଧିତ ହୋଇଛି।
सबका साथ की भावना से ही भारत ने प्रस्ताव रखा था कि अफ्रीकन यूनियन को जी-20 की स्थायी सदस्यता दी जाए। मेरा विश्वास है कि इस प्रस्ताव पर हम सबकी सहमति है। आप सबकी सहमति से
ୱାନ୍ ଆର୍ଥ ପରେ ଅପରାହ୍ନରେ ଆୟୋଜିତ ୱାନ୍ ଫ୍ୟାମିଲି ବା ଗୋଟିଏ ପରିବାର ଶୀର୍ଷକ ଅଧିବେଶନରେ ଜି-20ର ନୂଆଦିଲ୍ଲୀ ଘୋଷଣାନାମାକୁ ସବୁ ସଦସ୍ୟ ରାଷ୍ଟ୍ରଙ୍କ ସହମତି ମିଳିଥିବା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
हमारी टीम्स के हार्डवर्क से और आप सभी के सहयोग से नई दिल्ली जी-20 लीडर्स समिट डिक्लेरेशन पर सहमति बनी है। मेरा प्रस्ताव है कि इस लीडर्स डिक्लेरेशन को भी एडॉप्ट किया जाए। मैं इस डिक्लेरेशन को एडॉप्ट करने की घोषणा करता हूं।
One earth, one family, one future. ଗୋଟିଏ ପୃଥିବୀ, ଗୋଟିଏ ପରିବାର, ଗୋଟିଏ ଭବିଷ୍ୟତ।
ନୂଆଦିଲ୍ଲୀ ଜି-20ର ଏହି ତିନିଟି ଅଧିବେଶନରୁ ଆଜି ଦୁଇଟି ସରିଥିଲା ବେଳେ କାଲି ଅନ୍ତିମ ଦିନରେ ଶେଷ ଅଧିବେଶନ ୱାନ୍ ଫ୍ୟୁଚରରେ ମାନସ ମନ୍ଥନ କରିବେ ବିଶ୍ୱ ନେତା। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।